ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଦେଖନ୍ତୁ ଯେ ଆମ ଆପାର୍ଟମେଣ୍ଟ ଫ୍ରଣ୍ଟରେ କେତେ ସାରା ଗାଡ଼ି ଯାଉଛି। ତ ଏଇସବୁ ଗାଡ଼ି କୁଆଡ଼େ ଯାଉଛି ସକାଳୁ ସକାଳୁ ଭୋରୁ ଭୋରୁ? ତ ଆମ ଆପାର୍ଟମେଣ୍ଟଠୁ ଆଉ ହାଫ୍ କିଲୋମିଟର ଦୂର ହେବ ବୋଧେ କୁଆଖାଇ ନଦୀ ଅଛି। ତ ସମସ୍ତେ କୁଆଖାଇ ନଦୀକୁ ଡଙ୍ଗା ଭସାଇବାକୁ ଯାଉଛନ୍ତି ସକାଳୁ ସକାଳୁ। ଦେଖନ୍ତୁ କେତେ ଗହଳି ଚହଳି ଲାଗିଛି ସକାଳୁ ସକାଳୁ, ଖାଲି ବାଣର ସାଉଣ୍ଡ ଆସୁଛି। ଆଉ ମୁଁ ଆଉ ମୋ ପୁଅ ଏବେ ରେଡ଼ି ହେଲୁଣି, ଯିବୁ ସେଇଠିକୁ ଡଙ୍ଗା ଭସାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା, ସେଇଠି ଦେଖିବା କେତେ ଲୋକ କୁଆଡ଼ୁ ଆସିଛନ୍ତି ଡଙ୍ଗା ଭସାଇବାକୁ। ଆଉ ଦେଖନ୍ତୁ ଚାଲି ଚାଲି ବି କେତେ ଲୋକ ଯାଉଛନ୍ତି। ଆଉ ତ ଚାଲନ୍ତୁ ଯିବା। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ମୁଁ ଏବେ ଗାଧେଇକି ରେଡ଼ି ହେଇଗଲିଣି। ଆଉ ଏବେ 5:30 ହେଇଛି। ଆଉ ଦେଖନ୍ତୁ ତ ବାହାରର କ୍ଲାଇମେଟଟା କେମିତି ହେଇଛି। ଆଉ ଏବେ ମୁଁ ଆଉ ମୋ ପୁଅ ଗାଧଉଛି। ଆଉ ମୁଁ ଏବେ ମା ପୁଅ ବାହାରିବୁ ଡଙ୍ଗା ଭସାଇବାକୁ ଯିବାକୁ ସେଇଠି କୁଆଖାଇ ନଦୀ। ତ ଆପଣମାନଙ୍କୁ ମୁଁ ମୋ ସାଙ୍ଗରେ ନେଇଯିବି, ସେଇଠି ଦେଖିବେ ଆପଣ ଯେ କେତେ ଲୋକ ଆସୁଛନ୍ତି ସେଇଠିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମଞ୍ଚେଶ୍ୱର ଠାକୁର, ମଞ୍ଚନାଥ ଯେଉଁ ମନ୍ଦିର ସେଇଠି ଅଛି, ଶିବ ମନ୍ଦିର ଅଛି। ଆଉ କୁଆଖାଇ ବ୍ରିଜରେ, କୁଆଖାଇ ନଦୀରେ ସମସ୍ତେ ଡଙ୍ଗା ଭସେଇବେ। ଆଉ ଏଇ ମାସ ଯାକ ଆପଣମାନେ ଜାଣିଥିବେ ଯେ ମୁଁ ଜମାରୁ ୟୁଟ୍ୟୁବରେ ଏତେ ଆକ୍ଟିଭ୍ ନଥିଲି। କାର୍ତ୍ତିକ ମାସର 4ଟା ସୋମବାର ମୁଁ କରିଛି, ଆଇଁଷ ଆମେ ଖାଉନଥିଲୁ। ମୋ ପୁଅ ବି ଇଭିନ୍ ଏଇ ମାସ ଯାକ ଆଇଁଷ ସେ ଜମାରୁ ଖାଇନି। ଆମେ ଫ୍ୟାମିଲି ମାନେ ମୋ ପୁଅ, ମୁଁ, ମୋ ହଜବେଣ୍ଡ ଜମାରୁ ଆମେ ଆଇଁଷ ଖାଇନୁ। ଆଉ ସବୁ ସୋମବାର ସେ ଅରୁଆ ବି ଖାଇଛି। ଆଉ ତେଣୁ ତାହାର ବି ଏଇଟା ମାସ ଯାକ ସେ ବହୁତ ପୁଣ୍ୟ କରିଛି। ତ ଆଜି ଆମେ ଡଙ୍ଗା ଭସେଇକି ସେ ପୁଣ୍ୟକୁ ଅର୍ଜନ କରିବାକୁ ଏବେ ଯାଉଛୁ ଆକା ମା ବୋଇ ଗାଇକି। ତ ଚାଲନ୍ତୁ ଆଉ ଥରେ ମୋ ସାଙ୍ଗରେ ଯିବା। ମୁଁ ଗାଧେଇ ପଡ଼ିଛି ସକାଳୁ ସକାଳୁ। ଏମିତି ଡ୍ରେସ୍, ଶାଢ଼ୀ ପିନ୍ଧିବି ବୋଲି ଭାବୁଥିଲି, ହେଲେ ଆଉ ଶାଢ଼ୀ ପିନ୍ଧିବାକୁ ମୋତେ ଇଚ୍ଛା ହେଲାନି, ତ ଶାଢ଼ୀ ପିନ୍ଧିନି, ଡ୍ରେସ୍ ପିନ୍ଧିଦେଇଛି। ଶୀତ ଜମାରୁ ହେଉନି। ମୋର ମନେ ଅଛି ଛୋଟବେଳେ ଆମେ ଯେତେବେଳେ ଡଙ୍ଗା ଭସିବାକୁ ଯାଉଥିଲୁ, ତ ଏତେ ଶୀତ ହୁଏ ଯେ ମାନେ ଆମେ ଗାଧେଇକି ଥର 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 ଗାଧେଇକି ଯାଉ। କିନ୍ତୁ ଆଜି ଜମା ଶୀତ ନାହିଁ। ଆମେ ନର୍ମାଲ୍ ଗରମ ପାଣି କରିକି ମୁଁ ଗାଧେଇଛି। ଶୀତ ଜମାରୁ ବି ନାହିଁ। କେହି ଗୋଟେ ସାଲ୍ ସ୍ୱେଟର୍ ପିନ୍ଧିକି ଯିବାର ମୁଁ ଦେଖିବାକୁ ପାଉନି। ତ ଶୀତ ଜମାରୁ ଏ ବର୍ଷ ନାହିଁ। ମେ ବି କାର୍ତ୍ତିକ ମାସ ପରେ ମାର୍ଗଶିର ମାସରେ ବୋଧେ ବେଶୀ ଶୀତ ହେବ, କାରଣ କାର୍ତ୍ତିକ ମାର୍ଗଶିର ଆସିଗଲା ଷ୍ଟାର୍ଟ, ପୁଣି ମାର୍ଗଶିର ଗୁରୁବାର ହେବ। ସକାଳୁ ସକାଳୁ ସମସ୍ତେ ଉଠିକି ଗାଧେଇ ପାଧେଇ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବେ। ତ ପୁଣି ଗୋଟେ ବଢ଼ିଆ ମାସ ଆସିଯାଉଛି ଆଗକୁ। ଆଉ ତ ଚାଲନ୍ତୁ ଯିବା। ଡଙ୍ଗା ଭସେଇ ଡଙ୍ଗା ବାଣ ବି ଧରିଛି ସିଏ। ଚାଲ, ଆମେ ଚାଲିଲୁ ମା ପୁଅ ଡଙ୍ଗା ଭସେଇବାକୁ। ଆଉ ତା ବାବା ଘରେ ଶୋଇଛନ୍ତି, ସେ ଯିବେନି, ଶୋଇବେ ନା। ଚାଲ ଚାଲ ଚାଲ। ଫିର୍ ବି ଆମେ ଲେଟ୍ ହେଇଗଲୁଣି। ଭୋରରୁ ମାନେ ସକାଳ ହେଇଗଲାଣି, 6ଟା ସକାଳ। ଆଉ କେତେ ଲୋକ ଡଙ୍ଗା ଭସେଇକି ଆଇଲେଣି ହେରି। ଇଏ କେମିତି କ୍ଲାଇମେଟ୍! ଆଜି ସୂର୍ଯ୍ୟୋଦୟ ମୁଁ ଦେଖିପାରିବି। ଚାଲ। ଚାଲ ଆଗେ ଚାଲ। ବଢ଼ିଆ କରିଛନ୍ତି ନା?
କୋଉଠି ଯିବା?
ଆମେ ଯିବା ଯୋଉଠି ପାଣି ସେଇଠି ଯିବା। ଆଉ ହଁ, ଆମେ ଯାଉଛି ଦୂରକୁ ବସିବା। ଗୋଡ଼ ଖସି ଯାଉଛି ରେ ବାଲିରେ ଧନ। କୁଆଡ଼େ ସିଆଡ଼େ ଯାଉଛୁ? ସେଇଠି ବସିବୁ ଆଗକୁ ଯାଇକି।
ଆଉ ସୂର୍ଯ୍ୟ ଉଦୟ ହଉଛନ୍ତି। ଯାଉଛି ଧନ। କାର୍ତ୍ତିକ ପୂର୍ଣ୍ଣିମାର ସୂର୍ଯ୍ୟ ଉଦୟ ଦୃଶ୍ୟ। ଆଉ ଏଇଠି ମୋ ପୁଅ।
ଷ୍ଟାର୍ଟ ହଉଛି ଗାଇସ୍।
ହଁ, ଦେଖି ସାରିଲେଣି ବା, ବଢ଼ିଆ ଦେଖାଯାଉଛନ୍ତି। ଆଉ
ସେଇଠି ବସିବା।
ଆର ବର୍ଷ ଆମେ ଯୋଉ ଆସିଥିଲୁ ବସିବାକୁ, ପାଣିଟା ପୁରା ଉପରକୁ ଥିଲା। ଏଥର ପାଣି କେତେ ବଢ଼ିଆ ସେ ଅଛି, ବଢ଼ିଆ ଲାଗୁଛି ଦେଖିବାକୁ ଜାଗାଟା। ଆଇ ହେରିକା ସେଇ ଆଗରେ ବୋଧେ ଭସଉଥିବେ ନା? ହଁ, ଯିବା ବା, ଦେଖୁ, ମୁଁ ଆଗ ଟିକେ ଦେଖେଇ ଦଉଛି ସମସ୍ତଙ୍କୁ।
ସେଇ ଆଗକୁ ବସିବା।
ନା ନା ନା, ଏଇଠି ଦେଖେ, ଏମାନେ ଯୋଉଠି ବସୁଛନ୍ତି ଦେଖେ। ସେ ପାଣିକୁ ଯାଇକି ଭସେଇଲେ କ'ଣ ହବ ନା, ସବୁ ମାନେ ସେଇ ସୁଅରେ ଡଙ୍ଗାଟା ଆଗକୁ ଯିବ।
ନାଇଁ ନାଇଁ, କିଛି ନାହିଁ।
ସେମାନେ କେମିତି ଯାଇକି ପାଣି ଭିତରେ ଫଟୋ ଉଠେଇକି କରୁଛନ୍ତି। ଚାଲ ଯିବା, ଆମେ ସେଇଆ କରିବା। ସେଇଠି ଦେଖେ, ସେଇଠି।
ଗନ୍ଦା ପାଣି।
ନାଇଁ, ଭଲ ପାଣି ନା ଗନ୍ଧା ପାଣି। ଆସେ ଆମେ ମା ପୁଅ ଏବେ ଟିକେ ସୂର୍ଯ୍ୟ ଆଡ଼କୁ ମୁହଁ କରିବା। ଆମର ଏବେ ଡଙ୍ଗା ଦିଟା ଭସେଇଦେଲୁ, ଆଉ ବୋଉ ଆଉ ଗେଲିକି ଯାଉଛୁ ଖୋଜିବୁ। ସେମାନେ ସେପଟେ କୋଉଠି ଗୋଟେ ଅଛନ୍ତି, ତାଙ୍କୁ ଆମେ ପାଉନୁ।
ଫୁଟେଇକି ଯିବି।
ଚାଲ, ବାଣ ବି ମୋ ପୁଅ ଧରିକି ଆସିଛି, ଅଳ୍ପ ଟିକେ ଫୁଟେଇବ। ଆଉ ଦେଖନ୍ତୁ କେତେ ସାରା ଲୋକ ସକାଳୁ ସକାଳୁ ଆସିକି ଫୁଟଉଛନ୍ତି। ଆମର ବି ଟିକେ ଲେଟ୍ ହେଇଗଲା। ମଜା ଲାଗୁଛି, ଓଦା ହେଇଯାଇଛି। ରହିଯାଅ। ଦେଖନ୍ତୁ ମୋ ଗୋଡ଼ କେତେ ଓଦା ହେଇଯାଇଛି।
ମୋ ଗୋଡ଼ ଦେଖା।
ମୋ ପୁଅ ମୋଡ଼ି ଦେଇଛି। ମୋ ପୁଅ ଚାଲ, ମାଉସୀ ପାଖକୁ ଯା, ସେଇଠି ଫୁଟେଇବା ବାଣ। ମୋ ପାଖରେ ଡିଆସିଲ୍ ବି ଅଛି। ଚାଲ, ସେଇଠି ମାଉସୀ ଦେଖାଗଲା ମତେ। ଗୁଗୁଲୁ, ସେଇଠି ମାଉସୀ ଦେଖାଗଲା। ମାଉସୀ ଆଉ ଆଈ ଦେଖାଗଲେ ମତେ।
ଆଉ ସକାଳଟା କେତେ ବଢ଼ିଆ ଲାଗୁଛି, କାଶ ସବୁଦିନ ବି ଏମିତି ହୁଅନ୍ତା। କାର୍ତ୍ତିକ ମାସ ସେଇଠି ବା ଆଗରେ ମାଉସୀ ଆଉ ଆଈ।
କୋଉଠି ମା?
ଆହୁରି ବି କେତେ ଲୋକ ସବୁ ଏବେ ଆସୁଛନ୍ତି। କଟା ଗଲା ବୋଉ ଆଉ ଗେଲି। ଥଣ୍ଡା ହେଇଯିବ ମୋତେ, ମୋର ଗୋଡ଼ ଓଦା ହେଇଯାଇଛି, ପୁରା ସମୁଦ୍ର ବାଲି ପରିକା ହେଇଛି ଏଇଟା। ଆରେ ଗୁଗୁଲୁ କୁଆଡ଼େ ଗଲା? ହଁ, ବୋଉ ଗେଲି ମିଳିଗଲେ। ତମେ ବସି ସାରିଲଣି ବୋଉ? ବୋଉ ତୁ ବସି ସାରିଲୁଣି?
ଆମେ ବା ଗେଲି ଆମର ଯୋଉଠି ଆମେ ସେଠି ବସୁଥିଲୁ ପୁରା ବଢିଆ।
ଇଏ ବା କହିଲା ସେଠି ବସେଇଲେ ଡଙ୍ଗା ସବୁ ବଢିଆ ସେ ଯିବ। ଏଇ ଟୋକା କହିଲା। ହଁ, ଚାଲ ସେପଟୁ ଯିବା, ଫଟୋ ଉଠେଇବା ଚାଲ। ମୁଁ ଓଦା ହେଇଯାଇଛି ବା, ମୁଁ ବ୍ଲଗ୍ ବନଉଛି ଆଜି। ଓହୋ, ଏମାନେ ସବୁ ଡଙ୍ଗାକୁ ଆଣିକି ତା ଭିତରେ ଯାହା ସବୁ ପଇସା ଅଛି କାଢ଼ିକି ନେଇଯାଉଛନ୍ତି। ଆଟଲିଷ୍ଟ ଡଙ୍ଗା ଗୁଡ଼ା ତ ଭସେଇ ଦିଅ। ଆରେ କିଡିଙ୍ଗ ମି, ହାତ ଫାଟ। ଗାଲୁଆ ଗୁରାଙ୍କ ଶହେ ଗାଲୁଆଙ୍କ ବାରବାଟୀ ଚାଷ।
ପାଣି ଏଠି ବହୁତ ଅଛି। ଆରେ ଗନ୍ଧ ଥିବ, ଖାଉଥିବ।
ଯଦି ବାଲି ଦେଖାଯିବ, ଇଏ କହିଛି ସେଠି ପାଣି ଯାଉଥିବ। ଚୋରା।
ଗନ୍ଧ ଥିବ, ନେଳିଆ ଥିବ ଯଦି।
ଚୋରା ଚୋରା ବାଲି ହଉଥିବ।
ଆରେ ମୋର ଭିଡିଓ ବନା। ନାଇଁ ନାଇଁ, ମୋର ଦ ମୋର ବନା।
ଦେଖିକି ତଳକୁ ଯା। ହଁ, ଚାଲ ସେ ଆଗକୁ ଚାଲ, ଆଗକୁ ଚାଲ, ସେ ଆଗକୁ ଚାଲ, ଆଗକୁ ଚାଲ ସେଇଠି। ଯୋଉଠି ବାଲି ଦେଖାଉ ସେଇଠି ଚାଲେ। ଏଇଠି ଦେଖାଯାଉନି କି ବାଲି? କଣ ହେଲା?
ଏଇଠି ବାଲି ଅଛି ବା।
ଏଇଠି ସାଇଡ ସିଧା ଉପରୁ କୂଳକୁ ଜଲ୍ଦି ଯା।
ବୋଉ ରହିଗଲା।
ଗଣ୍ଡ ନା ଆଉ କଣ?
ଅଧିକ ପାଣି ଥିବ।
ଆରେ ଏଇ ଡଙ୍ଗାଟାକୁ ଟିକେ କୂଳରେ ଲଗେଇ ଦିଅ ପିଲେ। ଡଙ୍ଗାଟାକୁ ଧନ ବସେଇଦେଲୁ। ଆଉ ସେମିତି ବସେଇଦେ।
ପାନ ଗୁଆ, ଗୋଟେ ଫୁଲ, ଭୋଗ।
ଆମେ ନଦୀ କ୍ରସ୍ କରିକି ପଳେଇ ଆଇଲୁ ଏବେ। ବୋଉ ଆଉଛି।
ଆକା ମା ଭାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆକା ମା ଭାଇ ପାନ ଗୁଆ ଥୋଇ।
କୁଆଖାଇ।
କୁଆଖାଇ ନଦୀ ପଠା ଭିତରେ ଆମେ ଅଛୁ। ଦେଖନ୍ତୁ, ଏଇପଟେ ସାଇଡ଼୍ରେ ଗୋଟେ ନଦୀର ଶାଖା, ସେପଟେ ସେ ଗୋଟେ ନଦୀ, ବଟ୍ ମଝିରୁ ଡିଭାଇଡ଼ ହେଇଯାଇଛି। ଆଉ ଲୋକ ସବୁ ସେ ଭିତରେ ଆସିକି ଡଙ୍ଗା ଭସଉଛନ୍ତି। ଆଉ ଏବେ 6:30 ପରେ ହେଇଗଲାଣି, ଆମର ଡଙ୍ଗା ଭସା ସରିଗଲାଣି। ଆଉ ଗେଲିର ଗୁଗୁଲ ବସି ଟିକଟକ୍ ସେଠି କରୁଛନ୍ତି। ମୁଁ ବି ଗୋଟେ ଦିନ ଟିକଟକ୍ କରିଦେଇଛି। ଆଉ ତ ସମସ୍ତେ ଡଙ୍ଗା ଭସେଇକି ଘରକୁ ଗଲେଣି। ଏବେ ଯାଉଛୁ ଆମେ ମନ୍ଦିରରେ ଟିକେ ଦୀପ ଜାଳିକି ତାପରେ ଘରକୁ ପଳେଇବୁ। ଆଉ ଆଜି ସକାଳଟା ବହୁତ ହି ବଢ଼ିଆ ଥିଲା। ମାନେ ଆର ବର୍ଷ ଆମେ ଆସିଥିଲୁ, ବଟ୍ ଏତେ ପାଣିଟା ଏତେ ଦୂରକୁ ନଥିଲା। ଆଉ ଏଥର ଯେଉଁ ମଜା ଆସିଛି, ବଢ଼ିଆ ଲାଗିଲା। ଫଟୋ ଉଠା, ଭିଡ଼ିଓ ବନା, ଆଉ ବହୁତ ଦିନ ପରେ ବ୍ଲଗିଂ ବି କରୁଛି। ଆପଣମାନଙ୍କୁ ହୁଏତ ଏଇଟା ଭଲ ଲାଗିପାରେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ବଢ଼ିଆ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋତେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଆଚ୍ଛା ହଉ, ଚାଲ, ମୁଁ ଯାଉଛି ଟିକଟକ୍ କରିବି।
ଏଇଟା ହେଉଛି ମଞ୍ଚନାଥ ମନ୍ଦିର। ଯେହେତୁ ବଡ଼ ଓଷା 2 ଦିନ ରହିଯାଇଥିଲା, ତ ସମସ୍ତେ ଅଲଗା ଅଲଗା ଦିନରେ ପାଳନ କରିଛନ୍ତି। ଆଉ ଏତେ ସାରା ଲୋକ ଲାଇନ୍ ଲଗେଇଛନ୍ତି ଭିତରକୁ ଭୋଗ ନେଇକି ଯିବା ପାଇଁ। ଏଇଟା ହେଉଛି ମଞ୍ଚେଶ୍ୱର ଗାଁ ଭିତରେ ମଞ୍ଚନାଥ ମନ୍ଦିର, ଶିବ ମନ୍ଦିର ଏଇଟା।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଯେ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଟିକେ ଲେଟ୍ ପୋଷ୍ଟ କରୁଛି, ଆଉ ମୋ ଦେହ ବି ଭଲ ନାହିଁ। ରହିଲି, ବାଏ।